ପଲ୍ଲୀରେ ପ୍ରସାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଲ୍ଲୀରେ ପ୍ରସାସନ ଗ୍ରାମପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାଶୀପୁର ବ୍ଲକ ଅଫିସଠାରେ ବ୍ଲକ ଅଧିକାରୀ ଶ୍ରୀ ଦେବଦର ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୁଆଲ ମାଝୀଙ୍କ ଅଧ୍ୟକ୍ଷତାରେ 5ଟି ସମ୍ବନ୍ଧୀୟ ସଚେତନତା ଶିବିର ଆୟୋଜିତ ହୋଇଯାଇଛି।
ଏଟା କଣ କଥା ନୁହେଁ। ଗୋଟେ ଗୋଟେ ଜିଲ୍ଲା ମାନଙ୍କରେ ଜିଲ୍ଲାର 900 ହଉଛି, ଆମର ବ୍ଲକର 903 ମାନେ 3 ବର୍ଷ ପେଣ୍ଡିଂ ଅଛି। ଏବେ ସେଇଟାକୁ ଯଦି ଘର ଯାକ ସାରିବେ ନାହିଁ ଯେ ଆମେ ଉପର ଲେଭେଲରେ ବାର୍ଗାନିଂ କରିପାରୁନୁ, ଅର୍ଥାତ୍ ଆମକୁ ଟିକେ ଅଧିକା ଦିଅ। ଆମ ଉପରେ ପ୍ରଶ୍ନ କରିବା ନେଇଥିଲେ ଗଲା ବର୍ଷ ସେଟା ସରେଇଲୁନି, ଏବେ ଆଉ କାହିଁ ମାଗୁଛୁ? ଏଇଟା ମାଗୁଛୁ। ଏବେ ଏ ବର୍ଷ ମୁଁ ସେ ଟ୍ୟାକ୍ସି ମାଗିକରି 2471ଟା ଘର ଆଣିଲି। 2471 ଜିଲ୍ଲାରେ ହାଏଷ୍ଟ। ମୋର ସେକେଣ୍ଡ ହାଏଷ୍ଟ ହେଲା ରାୟଗଡ଼ା। ରାୟଗଡ଼ାକୁ କାଟିକି ମୁଁ ଯୋଉ ଚ୍ୟାଲେଞ୍ଜ କଲି, ମୋର ଲୋକଟା ବେଶୀ ବଡ଼ ଲୋକ ବି ମୋର ଅଛନ୍ତି, ଦେବାକୁ ପଡ଼ିବ, କରିବୁ ତ? ଏଇଟା ଗୋଟେ ମତେ ପ୍ରଶ୍ନ ଦେଲେ।
ଏହି ଶିବିରରେ କାଶୀପୁର ଖୁରିଗାଁର ଲୋକ ଏବଂ କାଶୀପୁର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ରତ୍ନମାଳା ପରିଡା ତଥା କାଶୀପୁର ସରପଞ୍ଚ ଶ୍ରୀମତୀ ଅମ୍ବିକା ମାଝୀ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦେବଧର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।